ଥଇଥାନ ଆଳରେ ଭଦ୍ରକ ଜିଲ୍ଲା ତିହିଡ଼ି ବିସ୍ଥାପିତ ଦୋକାନୀଙ୍କୁ ଆରଏମସି କର୍ତ୍ତୃପକ୍ଷ ହନ୍ତସନ୍ତ କରୁଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ବଣିକ ସଂଘ ପକ୍ଷରୁ ଆରଏମସି କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଥିଲା। ଆରଏମସି ବିରୋଧରେ ପୁଞ୍ଜୀଭୂତ ଅସନ୍ତୋଷ ଉଗ୍ର ରୂପ ନେଇଛି, ଯାହାର ଫଳସ୍ୱରୂପ ବିସ୍ଥାପିତ ଦୋକାନୀମାନେ ଆରଏମସି ବିରୋଧରେ ବର୍ଷିଛନ୍ତି। ମାର୍କେଟ କମ୍ପ୍ଲେକ୍ସ ସଂଲଗ୍ନ ପୂର୍ବ ତରଫ ଅଳିଆ ଆବର୍ଜନା ଗଦା, ପଚାସଢ଼ା ଦୁର୍ଗନ୍ଧ ଆଦି ଅସ୍ୱାଭାବିକ ପରିବେଶ ପାଇଁ ବାରଣ୍ଡା ଦେଇ ଦୋକାନ ଗୃହ ଭିତରକୁ ପ୍ରବେଶ କରି ହେଉନାହିଁ। ସିଡ଼ି ନହେଲେ ତଥା ସାମ୍ନା ପାଖ ଜବରଦଖଲ ଉଚ୍ଛେଦ କରାନଗଲେ ଦୋକାନ ଖୋଲାଯାଇ ପାରିବ ନାହିଁ ବୋଲି ବଣିକ ସଂଘ ଦାବି କରିଥିଲେ। ଭଦ୍ରକ ଚାନ୍ଦବାଲି ରାସ୍ତା ପ୍ରଶସ୍ତୀକରଣ ପାଇଁ ତିହିଡ଼ି ବଜାରର ଏହି ବିସ୍ଥାପିତ ବ୍ୟବସାୟୀ। ପ୍ରାକ୍ତନ ମନ୍ତ୍ରୀ ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ଉଦ୍ୟମରେ ତିହିଡ଼ିରେ ଗଢ଼ି ଉଠିଛି ଖାଙ୍କି ହାଟ ଏବଂ ମାର୍କେଟ କମ୍ପ୍ଲେକ୍ସ। ଦୀର୍ଘ 13 ବର୍ଷ କାଳ ପ୍ରତୀକ୍ଷାରେ କେତେ ଆଶା ବାନ୍ଧି କମ୍ପ୍ଲେକ୍ସରେ ଘର ନେଇ ବ୍ୟବସାୟ ଆରମ୍ଭ କରିବାକୁ ମନ ବଳାଇଥିଲେ ଏହି ବ୍ୟବସାୟୀ, ତାହା ଫସର ଫାଟିଛି। ଆରଏମସି କର୍ତ୍ତୃପକ୍ଷ ଜାଣିଶୁଣି ହଇରାଣ ହରକତ କରୁଛନ୍ତି ଏବଂ ବିଭିନ୍ନ ଶାରୀରିକ ମାନସିକ ଯନ୍ତ୍ରଣା ଭୋଗ କରୁଥିବା ଅଭିଯୋଗ କରିଛି ଏହି ବଣିକ ସଂଘ।
ସିଡ଼ି ଘରର ଉପର ତାଲାକୁ ଯିବା ପାଇଁ ସିଡ଼ି ନାହିଁ, ପାଇଖାନା ନାହିଁ, ଜଳ ନାହିଁ, କିଛି ନାହିଁ। କମ୍ପ୍ଲେକ୍ସରେ ଦୋକାନ ଖୋଲି ହେଉନାହିଁ। ସେଠି ଖାଲି ମଦ ବୋତଲ ଗଡ଼ୁଛି ଆଉ ଖାଲି ଏ ଯେଉଁ ଛେଳି ନଣ୍ଡି, ୟା ଛଡ଼ା ଆଉ କିଛି ନାହିଁ। ଲଟେରୀ ହେଲା, ଲଟେରୀ 7 ମାସ ପରେ ଆମେ ଚାବିକାଠି ପାଇଲୁ। ଚାବିକାଠି ପାଇସାରିଲା ପରେ ସିଏ ସେଇଠୁ ଯେ ଏଗ୍ରିମେଣ୍ଟ ପାଇଁ ଯେତେବେଳେ ଆସିଲୁ, କହିଲେ 6 ମାସର ଭଡ଼ା ଆଗେ ଡିପୋଜିଟ୍ କର, ତାପରେ ଯାଇକିରି ତୁମକୁ ଏଗ୍ରିମେଣ୍ଟ ଦିଆଯିବ। କୋଭିଡ଼ ଟାଇମ୍ ତୁମକୁ ଭଡ଼ା ଦେବା ପାଇଁ ପଡ଼ିବ ଯେବେଠୁ ଲଟେରୀ ହେଇଛି। ତେଣୁ ଆମେ ଯାହା ହେଇଛି ତୁମେ ଭଡ଼ା 6 ମାସ ଦେଇ ଦେଇକି ଏଗ୍ରିମେଣ୍ଟ ପେପର ନେଇଯାଅ। ତାପରେ ଆମେ 3 ମାସ ଭିତରେ ଯାହା ଅବ୍ୟବସ୍ଥା ଅଛି ଆମେ ସବୁ ପୂରଣ କରିଦେବୁ। ତାପରେ ଆମେ ବାରମ୍ବାର ଦୌଡ଼ୁଛୁ, କୌଣସି ବ୍ୟବସ୍ଥା ହେଉନାହିଁ। 1.5 ବର୍ଷ ହେଇଗଲା ଯେ ଦୋକାନ ଖୋଲା ଯାଇପାରୁନାହିଁ କି ଆମ ଉପରେ ଭଡ଼ା ଲାଗୁ କରିକି ସେମାନେ ରଖିଛନ୍ତି ଯେ ତୁମେ ଭଡ଼ା ଦିଅ।
ଏହାର ତଦନ୍ତ କରାଯାଇ 15 ଦିନ ଭିତରେ ପୂରଣ କରାନଗଲେ ବାଧ୍ୟ ହୋଇ ନିୟନ୍ତ୍ରିତ ବଜାର କମିଟି ଭଦ୍ରକ ଅଫିସ ସମ୍ମୁଖରେ ଗଣଧାରଣା ଦିଆଯିବ ବୋଲି ଗତ 24 ଅକ୍ଟୋବରରେ ଚେତାବନୀ ଦେଇଥିଲେ। ବୁଧବାର ଆରଏମସି ସମ୍ପାଦକ ବିକାଶ ନାୟକ ଧାରଣାରତ ବିସ୍ଥାପିତ ଦୋକାନୀକୁ ବୁଝାସୁଝା କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା।
ଆମର ସିଡ଼ି ଘରର ଦାବି ଥିଲା ଏବଂ ସିଡ଼ି ଘରର ପୁନର୍ଗଠନ ପାଇଁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରତିଶ୍ରୁତିବଦ୍ଧ ହେଲେ। ତାପରେ ଆମମାନଙ୍କର କୋଭିଡ଼ ବେଳେ ଭଡ଼ା କମ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଅଫିସରମାନେ, କାର୍ଯ୍ୟକାରୀ କରୁନଥିଲେ, ତାକୁ ମଧ୍ୟ ହଁ ସମ୍ମତି କି କାର୍ଯ୍ୟକାରୀ କରିବା ପାଇଁ ସମ୍ମତି ହେଲେ। ତାପରେ ତୃତୀୟରେ କିଛି ଲୋକ ଆପଣଙ୍କର ପଇସା ପତ୍ର ଜମା କରିଥିଲେ ମଧ୍ୟ ଅମାନତ ଜମା ଏଗ୍ରିମେଣ୍ଟ ପାଇନଥିଲେ, ତାକୁ ଗୋଟେ ଦିନ ଭିତରେ ଏଗ୍ରିମେଣ୍ଟ ପେପର ଦେବା ପାଇଁ ଅର୍ଡ଼ର ଦେଲେ ଅଧସ୍ତନ କର୍ମଚାରୀଙ୍କୁ। ତାପରେ ଆପଣଙ୍କର ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ରଖିଲେ। ଆମର ଯେତେ ଗୁଡ଼ାକ ଦାବି ଥିଲା ବଣିକ ସଂଘର, ଜବରଦଖଲ ଯେଉଁମାନେ କରିଥିଲେ ସମ୍ମୁଖ ଭାଗକୁ ତାଙ୍କୁ ହଟାଇବା ପାଇଁ ମଧ୍ୟ ଅଫିସିଆଲି ଅର୍ଡ଼ର ଦେଇଛନ୍ତି। ଆଜିକା ଡେଟ୍ରେ ଯାହା ଯାହା ବଣିକ ସଂଘ ତିହିଡ଼ି ତରଫରୁ ଦାବି ଥିଲା ସବୁ ଦାବି ଗ୍ରହଣ କଲେ ଏବଂ ଏଥିରେ ଯଦି ବ୍ୟତିକ୍ରମ ହେବ, ବଣିକ ସଂଘ ତିହିଡ଼ି ତରଫରୁ ଆଗାମୀ ଦିନରେ ବ୍ୟାପକ ଏବଂ ବଡ଼ ଧରଣର ଅଭିଯାନ ଆନ୍ଦୋଳନ ଜାରି ରହିବ।
ପରେ ଆରଏମସିର ଅଧ୍ୟକ୍ଷ ତଥା ଉପଜିଲ୍ଲାପାଳ ମନୋଜ କୁମାର ପାତ୍ର ଧାରଣାସ୍ଥଳରେ ପହଞ୍ଚି ବ୍ୟବସାୟୀମାନଙ୍କ ସହ ଆଲୋଚନା କରିବା ପରେ ଆସନ୍ତା 15 ଦିନ ମଧ୍ୟରେ ସମସ୍ତ ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।